ମୋ ନାଁ ହେଉଛି ମୁରଲୀଧର ମହାନ୍ତ, କେନ୍ଦୁଝର ସଦର ବ୍ଲକ।
ଆଜି ଯେଉଁ ରାଜରାସ୍ତାରେ ବସିଛନ୍ତି 130 ଦିନ ହେଲାଣି, କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ, ଯେଉଁଠି ଲୋକ ନିଦରୁ ଉଠିଲେ କିମ୍ବା ନିଦରୁ ଉଠିଲେ ଯାହାକି ଆଗେ ପ୍ରଥମେ ଆମର ପାଣି ଦରକାର ହେଇଥାଏ, ସେ ପାଣିକୁ ଆଜି ଆମର ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀମାନେ ପ୍ରତ୍ୟେକ ଗାଁକୁ ଘରକୁ ପାଣି ଯୋଗାଉଛନ୍ତି। ନିହାତି ଆମ କଥା ଆଗ ସରକାର ଆଗ ଧାଡ଼ିରେ ରଖିକି ବିଚାର କରିବା କଥା। ଆଜି ଯେଉଁଠିକି ସରକାର ଆଉ ଜାନୁଆରୀ ମାସ ହେଲା ମାନେ 8 ପେ ଲାଗୁ କରୁଛନ୍ତି, ଯେ ଏ ତଳିଆ କର୍ମଚାରୀମାନଙ୍କ ପାଇଁ କାହିଁକି ଅଣଦେଖା କରୁଛନ୍ତି? ଏ ଯେଉଁଠି କାମ କରିବା ଲୋକଙ୍କୁ ଦରମା ନ ଦେଇ 8 ପେ ଲାଗୁ କରାଯାଉଛି, ସେଟା ଗଭର୍ଣ୍ଣମେଣ୍ଟ କେବଳ ଚାହିଁଲେ ଯେ ପ୍ରକୃତ ନ୍ୟାୟ ଯେଉଁମାନେ ପାଇବା କଥା ସେ ଲୋକଙ୍କୁ କାହିଁକି ଆଜି ତାଙ୍କର ଅଧିକାରକୁ ହରାଉଛନ୍ତି? ଯେଉଁ ଲୋକମାନେ ଆଜି 8 ପେରେ ଦରମା ପାଇବେ, ଖୁସିରେ ରହିବେ, ତାଙ୍କର ଛୁଆ ପିଲା ବା ତାଙ୍କ ପରିବାର। ଆଜି ଯେଉଁ ଲୋକମାନେ ଆଜି ପଇସା ପତ୍ର ପାଇଁ ଅଭାବ ଅନଟନରେ ପଡ଼ି ରହିଛନ୍ତି, ଆଜି ଦେଶରେ ଯେଉଁ ଦରଦାମ ବୃଦ୍ଧି ପାଉଛି, ସେ ଗଭର୍ଣ୍ଣମେଣ୍ଟ ହିଁ ବଢ଼ାଉଛନ୍ତି। ଆମେ କହିବୁ ଯେ ଗଭର୍ଣ୍ଣମେଣ୍ଟ ବଢ଼ାଉଛନ୍ତି ଦରଦାମ, କାହିଁକି ନା 8 ପେ ଯେଉଁଠି ଲାଗୁ ହେଇଯାଉଛି, ତାଙ୍କର ତ ଆଜ୍ଞା ପଇସାର ଅଭାବ ନାହିଁ, ସେମାନେ ଯେତେ ଦାମ ହେଲେ ବି କିଣିକିରି ଖାଇବେ। ଆମେ ଯେଉଁ ମଝି ମଝିଆ ଲୋକ ଅଛୁ, ଖଟିଲେ ଯେଉଁମାନେ କି ଖାଉଛନ୍ତି, ତାଙ୍କ ପାଇଁ ସରକାର କ'ଣ କରୁଛନ୍ତି? ସରକାର ସମସ୍ତଙ୍କୁ ଦେଖନ୍ତୁ। ଯେଉଁ ଆଜି ଛୋଟିଆ କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, 8 ଘଣ୍ଟା କହୁଛନ୍ତି, 8 ଘଣ୍ଟାରୁ 24 ଘଣ୍ଟା ମଧ୍ୟ ଡ୍ୟୁଟି କରୁଛନ୍ତି ତଳିଆ କର୍ମଚାରୀ, କିନ୍ତୁ ତାଙ୍କ ପାଇଁ ସେତିକି ସଫିସିଏଣ୍ଟ ପଇସା ନାହିଁ। ସେଇଟା ସରକାର କେବଳ ଚାହିଁଲେ ଯେ ପ୍ରକୃତ ନ୍ୟାୟକୁ ମାଇଣ୍ଡକୁ ନେଲେ ତଳିଆ କର୍ମଚାରୀ, ମଝି ମଝିଆ କର୍ମଚାରୀ ଯେଉଁମାନେ ହଇରାଣ ହେଉଛନ୍ତି, ତାଙ୍କୁ ସରକାର ଅଣଦେଖା କରିକି ରଖୁଛନ୍ତି, ତାଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ହେ ମୋହନ ଚରଣ ମାଝୀଜୀ, ଆପଣ ଯେଉଁ ବାକ୍ୟ ଦେଇଛନ୍ତି ସେ ବାକ୍ୟ ଆପଣ ରଖନ୍ତୁ। ସବୁଆଡ଼େ ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି ଯେ କଥା ଦେଇ କଥା ରଖିଲେ, ତ ସେଇ ବାକ୍ୟଟାକୁ ଆପଣ ତୁରନ୍ତ ପୂରଣ କରନ୍ତୁ, ସେତିକି ଆମ।
ମୁଁ ପ୍ରଫୁଲ୍ଲ କୁମାର ପଲେଇ, କେନ୍ଦ୍ରାପଡ଼ା ନମ୍ବର 1 ବ୍ଲକ।
ଆଚ୍ଛା, ଦୀର୍ଘ 140 ଦିନ ରାଜରାସ୍ତାରେ ବସିଲେଣି, ଆପଣଙ୍କର ସରକାରଙ୍କୁ କ'ଣ ଗୁହାରି କରିବେ?
ଆମକୁ କୁଶଳୀ ମାନ୍ୟତା, ବ୍ଲକରୁ ଦରମା। 20 ବର୍ଷ ହେଲା ଆମେ କାମ କଲୁଣୁ। ଆମକୁ ମାନେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମର ଦୁଇ ଦୁଇଟା ମଟର ଚଲାଉଛୁ। ଆମର Kendrapara Kapaleswar panchayat collector race, SP race, ଆପଣଙ୍କର SP office, vigilance office, 7ଟା ଲାଇନ୍ ଆଜ୍ଞା ରୋଟେସନ୍ ହୁଏ। ଦରମା ଆମକୁ 3250 ଟଙ୍କା ମିଳେ।
ଏତିକି ଦରମାରେ ଆପଣ ପରିବାର କେମିତି ପୋଷଣ କରୁଛନ୍ତି?
ପରିବାର ତ ପୋଷିବା କଥା, ପିଲାଟାକୁ ବି ପାଠ ପଢ଼େଇ ପାରୁନୁ। ଭଲ ପଢ଼ୁଛି ପିଲା, ପିଲା ବି ମୋ ପାଖରେ ବସିଛି, ସେ ବି ଭଲ ପାଠ ବି ଆମେ ପଢ଼େଇ ପାରିଲୁନୁ। ଏତେ କମ୍ ପଇସା ଦରମାରେ 20 ବର୍ଷ ହେଲା ଆମେ ଚାକିରି ହବ ହବ ବୋଲି 20 ବର୍ଷ ହେଇଗଲା।
ଆଚ୍ଛା, ଆପଣଙ୍କ ପିଲାକୁ ମୁଁ ପଚାରିବାକୁ ଚାହିଁବି, ପୁଅ, ଆପଣଙ୍କର ନାଁଟା କ'ଣ?
ମୋ ନାଁ ଅରୁପ କୁମାର ପଲ୍ଲୀ।
ବାପା ମାସକୁ 3250 ଟଙ୍କା ଦରମା ପାଇଲା ବେଳେ ପରିବାର ଆପଣଙ୍କର କେମିତି ଚାଲିଛି ଆଉ ଆପଣଙ୍କ ପାଠପଢ଼ା କେମିତି ଚାଲିଛି?
ପାଠପଢ଼ା ତ କଷ୍ଟରେ ଚାଲିଛି, କାହିଁକିନା ଯେଉଁ ହିସାବରେ ଆମକୁ ଇଏ ମିଳିବା କଥା, ସ୍କୋପ୍ ମିଳିବା କଥା, ସେଇଭଳିଆ ଟାଇପ୍ର ସ୍କୋପ୍ କିଛି ମିଳୁନି। ତ ଗଭର୍ଣ୍ଣମେଣ୍ଟ ଟିକେ ବୁଝିବା କଥା କି ନା ଲୋକମାନଙ୍କୁ ଟିକେ ଦରମା ବଢ଼େଇଲେ କି ଇଏ କଲେ ତାଙ୍କ ପିଲାଙ୍କର ଫ୍ୟୁଚର୍ ଭଲ ହେଲେ ତ ଆଗକୁ ଦେଶର ବି ଫ୍ୟୁଚର୍ ଆଗକୁ ବଢ଼ିବ। କିନ୍ତୁ ସେ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ନ ବୁଝିବ ତ ସେଥିରେ ତ ଆମେ ବି କିଛି କରିପାରିବୁନୁ। ଯଦି ଗଭର୍ଣ୍ଣମେଣ୍ଟ ତା ଆଡ଼ୁ ଯଦି କିଛି ଇଏ ସ୍କୋପ୍ ଦିଅନ୍ତା ପିଲାଙ୍କୁ, ବହୁତ ପିଲା ଅଛନ୍ତି ଯେଉଁ ଯାହାଙ୍କର ଘରେ ଲୋକ ତାଙ୍କୁ ସେତିକି ଜିନିଷ ପ୍ରୋଭାଇଡ଼ କରିପାରୁନାହାନ୍ତି। ଯଦି ସିଏ ସେତିକି ପ୍ରୋଭାଇଡ଼ କରନ୍ତେ, ବହୁତ ପିଲା ବାହାରନ୍ତେ, ଦେଶ ବହୁତ ଆଗକୁ ଯାଆନ୍ତା। କିନ୍ତୁ ସେତିକି ଜିନିଷ ହେଇପାରୁନି।
ବାପା ଆଜି 3250 ଟଙ୍କା ଦେଇକି ଆପଣଙ୍କୁ ପରିଶ୍ରମ କରିକି ପାଠ ପଢ଼େଇକି ଆଜି ବଡ଼ ମଣିଷ କରିବାକୁ ଚାହୁଁଛନ୍ତି। ଆଜି ବାପା 130 ଦିନ ଆଜି ରାଜରାସ୍ତାରେ ବସିଲେଣି, ଆପଣ ସରକାରଙ୍କ ପାଖରେ କ'ଣ ଗୁହାରି କରିବାକୁ ଚାହୁଁଛନ୍ତି?
ମୁଁ ଗୁହାରି କରିବାକୁ ଏକଥା ଚାହୁଁଛି ଯେ ଯେଉଁମାନେ ଆକ୍ଚୁଆଲିରେ କଷ୍ଟ କରୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କ ଉପରେ ସେ ଟିକେ ଧ୍ୟାନ ଦିଅନ୍ତୁ। ତ ସେମିତି ତ ଲୋକ ପଇସା ଖାଇବା ପାଇଁ ବହୁତ ବସିଛନ୍ତି, କିନ୍ତୁ ସେ ଜିନିଷ ସେ ନଜରଅନ୍ଦାଜ କରିକି ସେ ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କୁ ହିଁ ସେମାନେ କେଉଁ ଫ୍ୟାସିଲିଟି ଦେଉନାହାନ୍ତି। ସେତିକି ଫ୍ୟାସିଲିଟି ଦେଲେ ସିଏ ଆଟଲିଷ୍ଟ ତାଙ୍କ ଘର ପାଇଁ ତ କିଛି କରିପାରିବେ, ନିଜ ପିଲା ଛୁଆଙ୍କ ପାଇଁ କିଛି କରିପାରିବେ। କିନ୍ତୁ ସେତିକି ସେ ଜିନିଷ ସରକାର ତାଙ୍କୁ ପ୍ରୋଭାଇଡ଼ କରିପାରୁନି କି ସେତିକି ଇଏ କରିକି ଦେଇପାରୁନି।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ମୁଁ ଏଇ କଥା କହିବାକୁ ଚାହୁଁଛି କି ଯେଉଁ ଲୋକମାନେ ଆକ୍ଚୁଆଲିରେ କାମ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କ ଉପରେ ଟିକେ ନଜର ରଖୁ, ତାଙ୍କ ଟିକେ କେମିତି ଭଲ ଜିନିଷ ପ୍ରୋଭାଇଡ଼ କରିପାରୁ, ଯେମିତି ଦରମା ହେଉ କି ହେଲ୍ଥ ଫ୍ୟାସିଲିଟି ହେଉ, ତାଙ୍କ ପିଲାଙ୍କ ପାଇଁ ଏଜୁକେସନ୍ ଫ୍ୟାସିଲିଟି କିଛି ହେଉ।